Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କଲେ କାଲି ମୋଦି। କାଲି ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଜନତା ମଇଦାନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହି ଟ୍ରେନର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀଟା ହେଉଛି, ମହାକୁମ୍ଭ ମେଳାକୁ ଓଡ଼ିଶାରୁ ଯିବା ହେଲା ସହଜ, ଏହିସବୁ ସ୍ଥାନରୁ ଗଡ଼ିବ ବସ୍। ମେଳା ପାଇଁ ଏବେ ରାଜ୍ୟର ଚାରୋଟି ସ୍ଥାନରୁ ବସ୍ ଗଡ଼ିବ। ପ୍ରାଥମିକ ଭାବେ ଭୁବନେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁରରୁ ବସ୍ ଚାଲିବା ପାଇଁ ବ୍ୟବସ୍ଥା ହୋଇଅଛି। ମହାକୁମ୍ଭ ମେଳା ପାଇଁ ସ୍ୱତନ୍ତ୍ର ଭାବେ ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ଯାଏଁ ଚାଲିବ ଏହି ବସ୍ ବୋଲି ସୂଚନା ରହୁଛି। ହେଉଛି, ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ, କହିଲେ ଆପଣଙ୍କ ପାଇଁ ମୁଁ ବିଦେଶରେ ଗର୍ବିତ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ତେବେ ଭାରତର ବିକାଶରେ ଆପଣଙ୍କ ଯୋଗଦାନ ପ୍ରଶଂସାଯୋଗ୍ୟ। ଯୋଗଦାନ ବିକଶିତ ଭାରତ ଯାତ୍ରାକୁ ଆହୁରି ସଶକ୍ତି ଶକ୍ତି ଦେବ। ଭାରତର ପ୍ରକୃତ ଇତିହାସକୁ ଆଗକୁ ଆଣନ୍ତୁ, ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ କ୍ରୟ କରିବାକୁ ଅପିଲ କରିଛନ୍ତି ମୋଦି। ହେଉଛି, ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବା ପାଇଁ ଗଠନ ହେବ ସ୍କ୍ୱାଡ୍, ସିଏଚ୍ଏସ୍ଏସ୍ସି ଅଧ୍ୟକ୍ଷଙ୍କର ସୂଚନା। ପରୀକ୍ଷା ପରିଚାଳନାରେ ରହିବେନି ଛାତ୍ରଛାତ୍ରୀଙ୍କର ସମ୍ପର୍କୀୟ। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବା ପାଇଁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। କାରଣ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ୍ ପହଞ୍ଚି ପାରୁନଥିଲେ, ତେବେ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହେଉଥିଲା। ଗତ ବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ କରି ସଫଳତା ମିଳିଥିଲା। ତାହାକୁ ଦୃଷ୍ଟିରେ ରଖି ଏଥର ସବୁ ଜିଲ୍ଲାରେ ସ୍କ୍ୱାଡ୍ ମୁତୟନ ହେବେ ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ପରିଡ଼ା। ତେବେ ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ଗ୍ରୁପ୍ ରହିବେ। ସମସ୍ତ ଖର୍ଚ୍ଚ ସିଏଚ୍ଏସ୍ଇ ବହନ କରିବ। ହେଉଛି, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ସୂଚନା। IT କ୍ଷେତ୍ରରେ ବଦଳିବା ପାଇଁ ଯାଉଛି ଓଡ଼ିଶାର ନକ୍ସା। ତେବେ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub, Virat IT. ତେବେ ଇଲେକ୍ଟ୍ରୋନିକ୍ସ ହେବ, ସେହିପରି ସେମିକଣ୍ଡକ୍ଟର, ସେହିପରି ଏଆଇ, ସେହିପରି ମେସିନ୍ ଲର୍ଣ୍ଣିଂ, ସେହିପରି IT O industry 4.0 କ୍ଷେତ୍ର ପାଇଁ ଯୁବକଙ୍କ ଯୁବତୀଙ୍କ ପାଇଁ ତେବେ ନକ୍ସା ସୃଷ୍ଟି କରିବ ଚାକିରି ବୋଲି ସୂଚନା ରହୁଛି। ତୃତୀୟଟା ହେଉଛି, ଗୁଡ଼ିରେ ଚାଇନାର ମଞ୍ଜା ସୂତା ଲଗାଉଛନ୍ତି କି, ଆରେଷ୍ଟ କରିନେବ ପୁଲିସ। ଏଥର ଚାଇନା ମଞ୍ଜା ସୂତା ଉପରେ ପୁଲିସର କଡ଼ା ନଜର ରହିଛି। ଏମିତିକି ଯେଉଁମାନେ ଚାଇନା ମଞ୍ଜା ଗୁଡ଼ି ସୂତା ଉଡ଼େଇବେ, ସେମାନଙ୍କ ଉପରେ କଡ଼ା ଆକ୍ସନ ନେବା ପାଇଁ ପୁଲିସ ନିର୍ଦ୍ଦେଶନାମା ଜାରି କରିଅଛି। କାରଣ ଚାଇନା ମଞ୍ଜା ସୂତାରେ ଅନେକଙ୍କର ଜୀବନ ଯାଉଥିବା ନଜର ରହିଛି। ଏଥିପାଇଁ ଏଥର ଏମିତି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀଟା ହେଉଛି, HMPV ପରେ ଚୀନରେ ତାଣ୍ଡବ ରଚିଲାଣି MPOX ଭୂତାଣୁର ନୂଆ ଷ୍ଟ୍ରେନ୍, ସରକାର ନେଲେ ଏହି ପଦକ୍ଷେପ। HMPV ଭୂତାଣୁ ଚୀନରେ ଆତଙ୍କ ସୃଷ୍ଟି କରିସାରିଥିବା ବେଳେ ଏବେ ଆଉ ଏକ ଭୂତାଣୁର ଏକ ନୂଆ ଷ୍ଟ୍ରେନ୍ ଦେଶରେ ଆତଙ୍କ ସୃଷ୍ଟି କରୁଛି, ଯାହାକୁ ନେଇ ପୁରା ଛାନିଆ ଡ୍ରାଗନ ସରକାର। ଚୀନ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ଗୁରୁବାର କହିଛନ୍ତି ଯେ ସେମାନେ MPX ନୂଆ ଷ୍ଟ୍ରେନ୍ ତେବେ କ୍ୱାଡ ଆଇଡି ତେବେ ଚିହ୍ନଟ କରିଛନ୍ତି, ଯାହା ଏବେ ତାଙ୍କ ଦେଶରେ ଅଧିକ ସଂକ୍ରମିତ ହେଉଥିବା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀଟା ହେଉଛି, କୋରାପୁଟ ବେରିଗୁମାରେ ପୁଣି ଚିଟଫଣ୍ଡ ଠକେଇ। ଗାଁ ମହିଳାଙ୍କୁ ଏଗ୍ରି ଗୋଲ୍ଡ ଫାର୍ମା ନାମକ ସଂସ୍ଥା ଠକି ନେଇଛି ଲକ୍ଷ ଲକ୍ଷ ଟଙ୍କା ବୋଲି ସୂଚନା ରହୁଛି। ଏବେ ପ୍ରତ୍ୟେକଟି ଗାଁରେ ଏମିତି ଠକେଇର ଏବେ ଶିକାର ହେଉଛନ୍ତି ମହିଳା, ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ତୃତୀୟଟା ହେଉଛି, ପାକିସ୍ତାନରେ ହଲଚଲ, 16 ପରମାଣୁ ବୈଜ୍ଞାନିକଙ୍କୁ ଅପହରଣ କରିନେଇଥିବା ଆତଙ୍କୀ ସଂଗଠନ ଟିଟିପିର ଦାବି। ପାକିସ୍ତାନରୁ 16 ଜଣ ତେବେ ପରମାଣୁ ବୈଜ୍ଞାନିକଙ୍କୁ ଅପହରଣ କରାଯାଇଛି ଆତଙ୍କୀ ସଂଗଠନ ତେହେରିକ ଏ ତାଲିବାନ ପାକିସ୍ତାନ ଏହି ଦାବି କରିଛି। ଅପହରଣ କରାଯାଇଥିବା 16 ଜଣ ବୈଜ୍ଞାନିକ ଏକ ଭିଡ଼ିଓ ମଧ୍ୟ ଟିଟିପି ଜାରି କରିଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ପାକିସ୍ତାନର ଶାହବାଜ ସରକାର ଆତଙ୍କୀ ଦାବି ମାନି ତେବେ ମାନିବା ସହିତ ଦେଶର ସୁରକ୍ଷାକୁ ନେଇ ଗୁହାରି କରିଥିବା ସୂଚନା ରହୁଛି। ହେଉଛି ଏଣିକି 100 ଟଙ୍କାରେ ମିଳିବ ପୁରୀରେ ଅଭଡ଼ା। ସୁଲଭ ଦରରେ ମିଳିବ ଅଭଡ଼ା। ଶୃଙ୍ଖଳିତ ଦର୍ଶନ ପରେ 100 ଟଙ୍କାରେ ଆତ୍ମତୃପ୍ତି ହେବ। ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁ କିପରି ସୁଖଦ ଅନୁଭୂତି ନେଇପାରି ଫେରିବେ, ସେ ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଆସନ୍ତା 20 ତାରିଖ ଠାରୁ ଧାଡ଼ି ଦର୍ଶନ ଆରମ୍ଭ ହେବା ପାଇଁ ଥିବାବେଳେ ମହାପ୍ରଭୁଙ୍କର ଦର୍ଶନ ପରେ ଶ୍ରଦ୍ଧାଳୁମାନେ କିପରି ଆନନ୍ଦ ବଜାରରେ ସୁଲଭ ମୂଲ୍ୟରେ ଅଭଡ଼ା ପାଇପାରିବେ, ସେ ଦିଗରେ ସରକାର ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ହେଉଛି, ପ୍ରକାଶ ପାଇଲା ସିଟିଇଟି ପରୀକ୍ଷା ଫଳ, ଏପରି କରନ୍ତୁ ଚେକ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ 9 ଜାନୁଆରୀ 2025ରେ ଡିସେମ୍ବର 2024ରେ ଅନୁଷ୍ଠିତ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟିର ରେଜଲ୍ଟ ପ୍ରକାଶ କରିଛି। ପରୀକ୍ଷାର୍ଥୀମାନେ ବର୍ତ୍ତମାନ ସିଟିଇଟିର ଅଫିସିଆଲ ୱେବସାଇଟ୍ ନିଜ ctet.nic.inର ନିଜ ଅଫିସିଆଲ ୱେବସାଇଟ୍ରେ ଫଳାଫଳ ଚେକ୍ କରିପାରିବେ। ହେଉଛି ପୁଣି ନକ୍ସଲଙ୍କର ମୃତ। ଛତିଶଗଡ଼ର ସୁକମା ଏବଂ ବିଜାପୁର ସୀମାନ୍ତ ଜଙ୍ଗଲରେ ଗୁରୁବାର କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ଘଟିଛି। ଏଥିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। 3 ଦିନ ତଳେ ଏହି ଅଞ୍ଚଳରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ ଘଟାଇଥିଲେ। ଏଥିରେ 9 ଜଣ ଯବାନ ଶହୀଦ ହୋଇଥିଲେ। ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। କେୱାଇସି ନ କଲେ କଟିଯିବ ରାସନ କାର୍ଡ଼, ଗାଇଡ଼ଲାଇନ୍ ଜାରି କଲେ ଯୋଗାଣ ମନ୍ତ୍ରୀ। ଓଡ଼ିଶାରେ ରାସନ କାର୍ଡ଼ ଖାଉଥିବା ରାସନ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ତୁରନ୍ତ କରନ୍ତୁ ଇ କେୱାଇସି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କର ସବୁ ସୁବିଧା ପାଇବାର ବଞ୍ଚିତ ହୋଇପାରୁନାହିଁ, ଯାହାଫଳରେ ହୋଇପାରିବ। ରାସନ କାର୍ଡ଼ ହିତାଧିକାରୀ ଜାନୁଆରୀ 31 ତାରିଖ ସୁଦ୍ଧା ତେବେ ଇ କେୱାଇସି କରିବା ପାଇଁ ବାଧ୍ୟତାମୂଳକ କରାଯାଇଅଛି। ଏବେ ବୁଝିପାରୁଥିବେ, 31 ତାରିଖ ହେଉଛି ଲାଷ୍ଟ, ଏହାପରେ ଆଉ ହୋଇପାରିବ ନାହିଁ, ଯାହା ଆଗରୁ ବଢ଼ିଆ ଦିଆଯାଇଛି। ଏପରି ନ କଲେ ସମସ୍ତଙ୍କର ତେବେ ରାସନ କାର୍ଡ଼ କଟିଯିବ। ବର୍ତ୍ତମାନ ସୁଦ୍ଧା 39 ଲକ୍ଷ ହିତାଧିକାରୀ ତେବେ ଊଣା କରି ନ ତେବେ ଇ କେୱାଇସି କରିନଥିବା ଜଣାପଡ଼ିଅଛି। ତେବେ ସରକାରଙ୍କର ଲକ୍ଷ୍ୟ, ତେବେ ଭାରତ ସରକାରଙ୍କର ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ତେବେ ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ତେବେ ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ସରକାରଙ୍କର ଲକ୍ଷ୍ୟ ରହୁଛି। ତେବେ ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇ ନେଇଥିବା ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 39 ଲକ୍ଷ ହିତାଧିକାରୀ ତେବେ ଇ କେୱାଇସି କରିନଥିବା ଜଣାପଡ଼ୁଛି। ତେଣୁ ତୁରନ୍ତ ଯେଉଁମାନେ କରିନାହାନ୍ତି, ବାହାରେ ରହୁଛନ୍ତି ବା କିମ୍ବା କେଉଁଠି ରହୁଛନ୍ତି, ତୁରନ୍ତ ଆସି କରିଦିଅନ୍ତୁ। 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣମାନେ ଏପର୍ଯ୍ୟନ୍ତ କରିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ହେଉଛି, ମିଳିବ ପ୍ରତି ମାସରେ ମହିଳାଙ୍କୁ 7000 ଟଙ୍କା। ହିଟ୍ ହୋଇଗଲା ସରକାରଙ୍କର ଏଲ୍ଆଇସି ବୀମା ସାଖୀ ଯୋଜନା। ପ୍ରତି ମାସରେ ମିଳିବ 7000 ଟଙ୍କା। ତେବେ ମାସକ ତଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ମହିଳାଙ୍କ ପାଇଁ ଏଲ୍ଆଇସି ବୀମା ସାଖୀ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଏବଂ ଏହା ଏକ ହିଟ୍ ବୋଲି ପ୍ରମାଣିତ ହୋଇଛି। ତେବେ ସରକାରଙ୍କର ଏହି ଯୋଜନାକୁ ମହିଳାମାନେ ବହୁତ ପସନ୍ଦ କରୁଛନ୍ତି। ଏଥିପାଇଁ ଏକ ମାସରେ 50,000 ପଞ୍ଜୀକରଣ ହୋଇସାରିଛି। ତେବେ ଆରମ୍ଭ ହେବାର ଏକ ମାସ ପୂରଣ ହେବା ଭିତରେ ବୀମା ସାଖୀଙ୍କ ପାଇଁ ମୋଟ ପଞ୍ଜୀକରଣ ସଂଖ୍ୟା 92,511ରେ ପହଞ୍ଚିଅଛି।
ତେବେ 27,695 ବୀମା ସାକ୍ଷୀଙ୍କୁ ପଲିସି ବିକ୍ରୟ ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି ଏବଂ 14,583 ବୀମା ସାକ୍ଷୀରେ ପଲିସି ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ତେବେ ଯୋଜନା ଅଧୀନରେ ଚୟନ ହେବା ପରେ 3 ବର୍ଷର ତାଲିମ ଅବସରରେ ପ୍ରଥମ ବର୍ଷ 7,000, ଦ୍ୱିତୀୟ ବର୍ଷ 6,000 ଏବଂ ତୃତୀୟ ବର୍ଷ 5,000 ଟଙ୍କା ମାସିକ ଦରମା ଦିଆଯିବ। ତେବେ 18 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏଲ୍ଆଇସିର ନିକଟସ୍ଥ ଶାଖା କିମ୍ବା ଅଫିସିଆଲ ୱେବସାଇଟରେ ଏଥିପାଇଁ ଆବେଦନ କରାଇପାରିବେ। ଆବେଦନ କରିବା ପାଇଁ ବୟସ ପ୍ରମାଣପତ୍ର, ସେହିପରି ଆଟେଣ୍ଡାନ୍ସ ତେବେ ପ୍ରୁଫ୍ ଏବଂ ଦଶମ ପାସ୍ ସାର୍ଟିଫିକେଟର ସେଲ୍ଫ ଆଟେଣ୍ଡାନ୍ସ କପି ଆଣ୍ଡ ତେବେ ଆଟାଚ୍ କରିବା ପାଇଁ ହେବ। ଯେଉଁ ମହିଳା ବା ବୀମା ସାକ୍ଷୀ ଗ୍ରାଜୁଏଟ୍ ହୋଇଥିବେ, ସେମାନଙ୍କୁ ଏଲ୍ଆଇସିରେ ତେବେ ଡେଭଲପମେଣ୍ଟ ଅଫିସରର ଭୂମିକାରେ କାର୍ଯ୍ୟ କରିବାର ସୁଯୋଗ ମିଳିବ। ଏଥିରେ ଆପଣଙ୍କୁ ମିଳିବ ଟଙ୍କା ମାସକୁ ମାସ। ଅପଡେଟ୍ ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଏବେ ୱେବସାଇଟ୍ରେ ହୋଇଗଲା ଚେଞ୍ଜ। ଯେଉଁମାନେ ଟଙ୍କା ପାଇପାରୁନଥିଲେ, ସେମାନେ ଏବେ ସମସ୍ତେ ଟଙ୍କା ପାଇବେ। ସମସ୍ତେ ଏହି କାମ କରେଇ ନିଅନ୍ତୁ। ପୂର୍ବରୁ ସମସ୍ତେ ଜାଣିଥିବେ ଯେ ଆପଣମାନେ ଆବେଦନ ସ୍ଥିତି ଦେଖୁଥିଲେ ଏବଂ ସେମାନେ ଅନେକ ହିତାଧିକାରୀ, ପାଖାପାଖି ଅନେକ ମହିଳା ହିତାଧିକାରୀ ଓପିଟି ଆଉଟ୍ କରିଦେଇଥିଲେ। ସେମାନେ ଆଉ ଟଙ୍କା ପାଇପାରିବେ ନାହିଁ ବୋଲି ସରକାର ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଏବେ ଯେଉଁମାନେ ଏମିତି କରିଦେଇଛନ୍ତି ଓପିଟି ଆଉଟ୍, ସେମାନେ ଏବେ ୱେବସାଇଟ୍ରେ କାଲି ନୂଆ ହୋଇସାରିଛି, ସେମାନେ ପୁଣି ଓପିଟି ଇନ୍ କରିପାରିବେ। ବୁଝିପାରୁଥିବେ, ସେମାନେ ଏବେ ପୁଣି ଓପିଟି ଇନ୍ କରିପାରିବେ। ଆପଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କର ସ୍ଥିତି ଦେଖିଲା ପରେ ପୁଣି ସେଠି ଓପିଟି ଯେତେଦ୍ୱାରା କୁହାଯାଉଛି ଯେ ଇନ୍ କରିପାରିବେ, ଯାହାଦ୍ୱାରା ଆପଣମାନେ ପୁଣି ସୁଭଦ୍ରା ଯୋଜନାରେ ଟଙ୍କାଟି ପାଇପାରିବେ। ଏବେ ବୁଝିପାରୁଥିବେ, ତାହା ଏବେ ସମସ୍ତ ମହିଳା ହିତାଧିକାରୀଙ୍କ ପାଇଁ ଖୁସି ଖବର, କାହିଁକିନା ଅନେକ ମହିଳା ସେମାନେ ଟଙ୍କା ପାଇପାରୁନଥିଲେ। ସେମାନଙ୍କର ଆବେଦନ ସ୍ଥିତି ଦେଖୁଥିଲେ, କିନ୍ତୁ ସେମାନେ କୌଣସି ଆକ୍ସନ୍ ନେଇପାରୁନଥିଲେ ବା ଅନେକ ମହିଳାଙ୍କର ପେଣ୍ଡିଂ ରହୁଥିଲା, ସେମାନେ କିଛି କମ୍ପ୍ଲେନ୍ କରିପାରୁନଥିଲେ। କିନ୍ତୁ ଏବେ ସେମାନେ ଏଠି କମ୍ପ୍ଲେନ୍ ସମସ୍ତ ମହିଳା କରିପାରିବେ, ଯାହା ଏବେ ଓପିଟି ଇନ୍ ମାଧ୍ୟମରେ କରିପାରିବେ, ଯାହାଫଳରେ ସୁଭଦ୍ରା ଯୋଜନାରେ ବାକି ଥିବା ମହିଳା ଟଙ୍କା ପାଇପାରିବେ। ତେବେ ସୂଚନା ରହୁଛି କି ଏହି ମାସ 15 ତାରିଖରୁ ଟଙ୍କା 15 ତାରିଖ ପରେ ମିଳିବା ଆରମ୍ଭ ହୋଇଯିବ ସୁଭଦ୍ରା ଟଙ୍କା। କୌଣସି ଡେଟ୍ ହୋଇନାହିଁ ଫାଇନାଲ୍, କିନ୍ତୁ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ସବୁ ମହିଳାମାନେ ଏହି ସମସ୍ତ କାମ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ସବୁଆଡ଼େ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଜାଣିପାରିବେ। ନୂଆ କରି ଅପଡ଼େଟ୍ ଆସିଅଛି, କୌଣସି ଆର୍ଟିକିଲ୍ କିମ୍ବା ଖବରରେ ପ୍ରକାଶ ପାଇନାହିଁ। ତେବେ ଆପଣମାନେ ପ୍ରଥମେ କରି ଦେଖୁଛନ୍ତି ବା କାଲିଠାରୁ ଆସିଅଛି, କିଛି ମାତ୍ରାରେ ଜାଣିଥିବେ, କିନ୍ତୁ ଅନେକ ହିତାଧିକାରୀ ଜାଣିନାହାନ୍ତି। ତେଣୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେଉଛି 2025 ପାଇଁ ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସ୍ ଭୟାନକ ଭବିଷ୍ୟବାଣୀ କରିଛନ୍ତି, ଆସିବ ବଡ଼ ବିପଦ। କ'ଣ ସବୁ ବଡ଼ ଭବିଷ୍ୟବାଣୀ କରିଛନ୍ତି 2025 ପାଇଁ, ସମ୍ପୂର୍ଣ୍ଣ ରିପୋର୍ଟ ଏବେ ଜାଣନ୍ତୁ। ତେବେ 2025 ପାଇଁ ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ ୟୁରୋପରେ ବିନାଶକାରୀ ଯୁଦ୍ଧ ହେବ। ୟୁରୋପରେ ଏକ ବିରାଟ ଯୁଦ୍ଧ ଆରମ୍ଭ ହେବ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି। ଏହି ଯୁଦ୍ଧ ବ୍ୟାପକ ଧ୍ୱଂସ ଏବଂ ଦୁଃଖ ଆଣିଦେବ, ଯାହା ଦେଶଗୁଡ଼ିକକୁ ତେବେ ଅବିଚ୍ଛେଦିତ କ୍ଷେତ୍ର ସହିତ ଯୋଡ଼ିନେବ। ସେହିପରି ନମ୍ବର 2ରେ ମାନବିକତାର ବିନାଶ ହେବ। ସେ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ 2025 ବର୍ଷ ମାନବ ଜାତି ପାଇଁ ଶେଷର ଆରମ୍ଭକୁ ବ୍ୟାଖ୍ୟା କରିପାରେ। ଯୁଦ୍ଧ, ଜଳବାୟୁ ସଙ୍କଟ କିମ୍ବା ଟେକ୍ନୋଲୋଜିର ଅପବ୍ୟବହାର, ପ୍ରକୃତରେ ଏଭଳି ଅବନତି ଘଟିବ, ମାନବିକତାର ବିନାଶ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ସେହିପରି ପୃଥିବୀ ଉପରେ ଏଲିୟନ କରିବେ ଆକ୍ରମଣ। ତାଙ୍କର ସବୁଠାରୁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ହେଉଛି ଏଲିୟନ ସମ୍ପର୍କ। ବାବା ଭେଙ୍ଗା ଅନୁଯାୟୀ ମଣିଷ 2025ରେ ଏଲିୟନ୍ସ ସମ୍ମୁଖୀନ ହୋଇପାରେ, ଯାହା ଏକ ନୂଆ ଆବିଷ୍କାର କିମ୍ବା ତେବେ ଆପତ୍ତି ସ୍ଥିତିର ତେବେ ଆହ୍ୱାନ ସୃଷ୍ଟି କରିପାରେ। ତେବେ ପୃଥିବୀ ଉପରେ ଏଲିୟନ କରିବେ ଆକ୍ରମଣ ବୋଲି ସୂଚନା ରହୁଛି। ନମ୍ବର 4ରେ ଟେଲିପାଥି ଏକ ବାସ୍ତବତା। 2025ରେ ଟେଲିପାଥି ମାନବଙ୍କ ପାଇଁ ଏକ ଜୀବନ୍ତ ବାସ୍ତବତା ହେବ ବୋଲି ବାବା ଭବିଷ୍ୟବାଣୀ କରିଛନ୍ତି। ଏହାପରେ ପ୍ରଯୁକ୍ତିବିଦ୍ୟା ବିଶ୍ୱକୁ ବିଜ୍ଞାନ କଳ୍ପନା ଏବଂ ବାସ୍ତବତା ମଧ୍ୟରେ ସାମ୍ନାକୁ ନିକଟତର କରିପାରେ।
ସେହିପରି ନମ୍ବର 5ରେ ସୌରଶକ୍ତି ଅଗ୍ରଗତି। ଶକ୍ତି ସମ୍ବନ୍ଧିତ ସୌରଶକ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ସେ ପୂର୍ବାନୁମାନ କରିଛନ୍ତି। ଏହା ମାନବିକତାକୁ ସାମ୍ପ୍ରତିକ ସୃଷ୍ଟି ତେବେ ଶକ୍ତି ସଙ୍କଟର ଦୂର କରିବାରେ ଏବଂ ଜୀବାଣୁ ଇନ୍ଧନ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବାରେ ସହଯୋଗ କରିବ ବୋଲି ଏପରି କହିଥିବା ଭବିଷ୍ୟବାଣୀ ସୂଚନା ରହୁଛି। ଏପରି 10ଟି ଭବିଷ୍ୟବାଣୀ କରିଛନ୍ତି। ହେଉଛି ପୁଣି ସ୍କୁଲ ଛୁଟି ଘୋଷଣା। 7 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ତେବେ ସଂକ୍ରାନ୍ତି ପାଇଁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆନ୍ତର୍ଜାତିକ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଇଣ୍ଟର କଲେଜଗୁଡ଼ିକରେ ମୋଟ 6 ଦିନ ପାଇଁ ଛୁଟି ରହିବ। ତେବେ ବିଦ୍ୟାଳୟଗୁଡ଼ିକ କ୍ଷେତ୍ରରେ ଜାନୁଆରୀ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ସହିତ ଛାତ୍ର ଓ ଶିକ୍ଷକମାନେ ଏକ ଲମ୍ବା ଛୁଟି ପାଇବେ। ତେବେ ସଂକ୍ରାନ୍ତି ପୂର୍ବ ତେବେ ପର୍ବ ଦକ୍ଷିଣ ଭାରତରେ ଏକ ନିଆରା ପର୍ବ ଭାବରେ ବେଶ ଜଣାଶୁଣା। ଏହା ହେଉଛି ସେହି ଦିନ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ମକର ସଂକ୍ରାନ୍ତି। ତେବେ ନୂତନ ବର୍ଷର ଶୁଭ ଆରମ୍ଭ ହୋଇଥାଏ। ତେବେ ନୂତନ ଭାବର ସମୟ ଭାବରେ ବିବେଚନା କରାଯାଇଥାଏ। ତେବେ ଆନ୍ଧ୍ରପ୍ରଦେଶରେ ସଂକ୍ରାନ୍ତି ଛୁଟି ବୃଦ୍ଧି କରାଯାଇଛି। ଜାନୁଆରୀ 10ରୁ ନେଇ 19 ପର୍ଯ୍ୟନ୍ତ ସମୁଦାୟ 10 ଦିନର ଛୁଟି ଘୋଷଣା କରାଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ ଅନେକ ଦିନ ସ୍କୁଲ ଛୁଟି ରହୁଛି, ପାଖାପାଖି 7 ଦିନ। ଏହି ଛୁଟି ଦିନ ବିଶେଷ କରି ଗ୍ରାମାଞ୍ଚଳରେ ତେବେ ରୀତିନୀତି ଏବଂ ପାରମ୍ପରିକ ପସନ୍ଦ କରିଥାନ୍ତି, ଯାହା କୃଷକମାନଙ୍କ ପୂର୍ବକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତେବେ ଏଥିପାଇଁ ବିଦ୍ୟାଳୟରୁ ଏହି ବିରତି ଛାତ୍ରଛାତ୍ରୀଙ୍କୁ ତେବେ ସାମ୍ପ୍ରଦାୟିକ ଏବଂ ସଂସ୍କୃତିରେ ବଡ଼ ତେବେ ବୁଡ଼ ପକାଇବା ପାଇଁ ଏକ ଭଲ ସୁଯୋଗ ହୋଇଥାଏ ବୋଲି ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।